ଯୋଜନାରେ ନାଁ ଅଛି କି କିମ୍ବା ଆପଣଙ୍କର ପରିବାରର କେହି ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି? ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର। ସରକାର ଆଣୁଛନ୍ତି ଆଉ ଏକ ନୂଆ ଯୋଜନା। ସୁଭଦ୍ରା ଯୋଜନା ତାଲିକାରେ ନାଁ ଥିବା ମହିଳାମାନେ ପାଇବେ ସରକାରଙ୍କର ବଡ଼ ପ୍ଲାନ୍। ସେମାନଙ୍କ ପାଇଁ ଆଣିଲେ ନୂଆ ଯୋଜନା। ଏଣିକି ସୁଭଦ୍ରା ଟଙ୍କା ସହ ମିଳିବ ଅଧିକ ଟଙ୍କା, ଯେଉଁଥିରେ ବିଜନେସ୍ କରିପାରିବେ ମହିଳା। ମହିଳାଙ୍କୁ ବ୍ୟବସାୟର କଳା ଶିଖାଇବେ ସରକାର। ସୁଭଦ୍ରା ଯୋଜନା ଟଙ୍କା ସହ ଋଣର ସୁବିଧା। ଆଜ୍ଞା ହଁ, ମୁଦ୍ରା ଯୋଜନାରେ ଋଣ ସହାୟତା ବି ଦେଇପାରନ୍ତି ସରକାର। ମହିଳାମାନେ କିଭଳି ଭାବରେ ବ୍ୟବସାୟ ବୃଦ୍ଧି କରିବେ, ଆର୍ଥିକ ଭାବେ ସ୍ୱାବଲମ୍ବୀ ହେବେ, ସୁଭଦ୍ରା ଅର୍ଥରେ କିପରି ଛୋଟ ବ୍ୟବସାୟ ଆରମ୍ଭ କରିବେ, ସେ ନେଇ ତାଲିମ ଦେବେ ସରକାର। ସୁଭଦ୍ରାରୁ ମୁଦ୍ରା ଏଜେଣ୍ଡା ସେଟ୍ କରିଛନ୍ତି ସରକାର। ସୁଭଦ୍ରା ଅର୍ଥ ସହ ଆଗାମୀ ଦିନରେ ମହିଳାମାନେ କିପରି ଋଣ ନେଇ ନିଜର ବ୍ୟବସାୟ ବୃଦ୍ଧି କରିପାରିବେ, ସେ ନେଇ ବି ମହିଳାଙ୍କୁ ତାଲିମ ଦିଆଯିବ। ଏଥିପାଇଁ ଉତ୍କର୍ଷ ଓଡ଼ିଶାରେ ଆଇଆଇଏମ୍ ସମ୍ବଲପୁର ଓ ବିଶ୍ୱ ଦକ୍ଷତା କେନ୍ଦ୍ର ସହ ରାଜ୍ୟ ସରକାର ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ମହିଳାଙ୍କୁ ବ୍ୟବସାୟ ବାବଦରେ ଜଣାଇବାକୁ ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ ଆରମ୍ଭ କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ଆଗାମୀ ଦିନରେ ଶୁଣ ସୁଭଦ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସୁଭଦ୍ରା ସଂକ୍ରାନ୍ତରେ କିଛି ସନ୍ଦେହ ଥିଲେ ବିଭାଗକୁ ପଚାରି ବୁଝିପାରିବେ ଏବଂ ବିଭାଗକୁ ଯୋଗାଯୋଗ କରିପାରିବେ ଏବଂ ଋଣ କେମିତି ପାଇବେ ତାହା ମଧ୍ୟ ବୁଝିପାରିବେ, ଯେଉଁଥିରେ କି ବିଭାଗ ହିତାଧିକାରୀଙ୍କୁ କଲ୍ କରି ସୁବିଧା ଅସୁବିଧା ପଚାରି ବୁଝୁଛି। ଆଗାମୀ ଦିନରେ ବି ଏହା ଜାରି ହେବ ସୁଭଦ୍ରା ସେତୁ, ଯାହାକି ଯେଉଁ ହିତାଧିକାରୀମାନେ 21 ବର୍ଷ ହେବାକୁ ବସିବ, ତାକୁ ଏଥିରେ ଯୋଡ଼ିବା ପାଇଁ ପଦକ୍ଷେପ ନିଆଯିବ। ସୁଭଦ୍ରା ଯୋଜନା ଅଧୀନରେ ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କର ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ 5 ବର୍ଷରେ 50,000 ଟଙ୍କା ଦେବେ ସରକାର। କିନ୍ତୁ ଅଧିକ ମହିଳାଙ୍କୁ କିପରି ଲକ୍ଷପତି ଦିଦି କରାଯିବ ଓ ସାଧାରଣ ମହିଳାଟି କିପରି ଉଦ୍ୟୋଗୀ ହେବ, ସେ ନେଇ ତାକୁ ତାଲିମ ଦିଆଯିବ। ଋଣ ଦେଇ ନିଜର ବ୍ୟବସାୟ ବୃଦ୍ଧି କରିବା ସହ ମହିଳାମାନେ କିପରି ଉଦ୍ୟୋଗୀ ହେବେ, ଋଣ ନେଇ କିପରି ବ୍ୟବସାୟ କରିବେ, ବ୍ୟବସାୟରେ କିପରି ସଫଳ ହେବେ, ସେ ନେଇ ମହିଳାମାନଙ୍କୁ ତାଲିମ ଦିଆଯିବ। ବାସ୍ତବରେ କହିବାକୁ ଗଲେ ସରକାରଙ୍କର ଏଭଳି ଭିନ୍ନ ନିଷ୍ପତ୍ତି ଉଚ୍ଚକୋଟୀର ଏବଂ ସ୍ୱାଗତଯୋଗ୍ୟ, ଯାହା ପାଇଁ ଖୁବ୍ ଖୁସି ଅଛନ୍ତି ମହିଳାମାନେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।